ଧୁମଧାମ ସହକାରେ ସାରା ଦେଶରେ ପାଳନ କରାଯାଉଛି ରକ୍ଷାବନ୍ଧନର ପର୍ବ। ଜମ୍ମୁ କାଶ୍ମୀରରୁ ସାମ୍ନାକୁ ଆସିଛି ନିଆରା ଚିତ୍ର। କାଶ୍ମୀର ଭଉଣୀମାନେ ଯବାନ ଭାଇଙ୍କ ହାତରେ ବାନ୍ଧିଛନ୍ତି ରାକ୍ଷୀ। ସାରା ଦେଶରେ ରକ୍ଷାବନ୍ଧନର ପର୍ବ ବେଶ ଧୁମଧାମ ସହକାରେ ପାଳନ କରାଯାଉଛି। ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ଦୀର୍ଘାୟୁର କାମନା କରିଛନ୍ତି। ଭାଇ ଭଉଣୀର ଏହି ପର୍ବରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ରକ୍ଷାବନ୍ଧନର ଶୁଭକାମନା ଜଣାଇଛନ୍ତି। ରକ୍ଷାବନ୍ଧନ ଏହି ପର୍ବରେ ଜମ୍ମୁ କାଶ୍ମୀରରୁ ଏକ ହୃଦୟସ୍ପର୍ଶୀ ଫଟୋ ସାମ୍ନାକୁ ମଧ୍ୟ ଆସିଛି। ଘାଟିରେ ଭଉଣୀମାନେ ସୁରକ୍ଷାକର୍ମୀଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କ ଲମ୍ବା ଆୟୁର କାମନା କରିଛନ୍ତି। ଘାଟିର ବିଭିନ୍ନ ଅଞ୍ଚଳରୁ ଏଭଳି କିଛି ଫଟୋ ସାମ୍ନାକୁ ଆସିଛି। ଏହି ଫଟୋଟି ଜାମ୍ମୁ କାଶ୍ମୀର ଉରି ସେକ୍ଟର ଚୁରଙ୍ଗାର ଅଟେ, ଯେଉଁଠାରେ ଏଲ୍ଏସିରେ ସଜାଗ ଯବାନମାନଙ୍କ ସହିତ ସ୍ଥାନୀୟ ଭଉଣୀମାନେ ରକ୍ଷାବନ୍ଧନ ପାଳନ କରିଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଭଉଣୀମାନେ ବେଶ୍ ହସ ଖୁସି ମଧ୍ୟରେ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ପାଳନ କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଏକ ଜନପ୍ରିୟ ପାରମ୍ପରିକ ହିନ୍ଦୁ ପର୍ବ ଅଟେ। ଏହି ପର୍ବ ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ବନ୍ଧୁତ୍ୱକୁ ଦୃଢ଼ କରିଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ସ୍ଥାନୀୟ ଅଞ୍ଚଳର ଭଉଣୀଙ୍କ ସହିତ ସ୍କୁଲର କିଛି ଛାତ୍ରୀ ମଧ୍ୟ ସିଆର୍ପିଏଫ୍ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧି ଉତ୍ସାହର ସହିତ ରକ୍ଷାବନ୍ଧନକୁ ବେଶ୍ ଧୁମଧାମ ସହକାରେ ପାଳନ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।